ଯିବା ପରିଚୟ।
ପ୍ରଭାକର କାଣ୍ଡି, ଜଗନ୍ନାଥପୁର ତରକର ପଞ୍ଚାୟତ।
କ'ଣ ଆପଣଙ୍କ ଗାଁରେ କ'ଣ ସମସ୍ୟା କ'ଣ?
ଆଜ୍ଞା, ଆମର ତ ଏ ଯୋଉ ପଞ୍ଚାୟତ ତରଫରୁ ପାଣି ଗାଡ଼ି ଯୋଉ ଦିଆହେଉଛି, 15 ଦିନ ଥରେ ଦେଉଛି। ଆମେ ନଈ ପାଣିରେ ନିର୍ଭର କରୁଛୁ। ସେ ନଈ ପାଣି ବ୍ୟବହାର କରିବାରୁ ଆମର ଝାଡ଼ା ବାନ୍ତିରେ ଲୋକ ପଡୁଛନ୍ତି। ବହୁତ ସମୟ ମାନେ ଖରାପ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଆମକୁ।
ଏ ଗାଁରେ ଟ୍ୟୁବୱେଲ ଅବସ୍ଥା କ'ଣ?
ଆଜ୍ଞା, ଟ୍ୟୁବୱେଲ ନାହିଁ। ଟ୍ୟୁବୱେଲ ସବୁ ଆଜ୍ଞା ଲୁଣି ପାଣି, ଲୁଣି ପାଣି। ଗଭର୍ଣ୍ଣମେଣ୍ଟର ଟ୍ୟୁବୱେଲ କିଛି ନାହିଁ।
କେତେ ଯୋଉ ପାଣି ଆକ୍ଚୁଆଲି ବ୍ୟବହାର କରୁଛନ୍ତି, ଟ୍ୟୁବୱେଲ ପାଣି ନା ନଈ ପାଣି?
ଆଜ୍ଞା, ନଈ ପାଣି ବ୍ୟବହାର କରୁଛୁ।
ଯୋଉ ଟ୍ୟାଙ୍କରରେ ପାଣି ଯୋଗାଇ ଯାଉଛି, ତ କେତେ ଦିନ ଥରେ ଆସୁଛି, କେମିତି?
ଆଜ୍ଞା ନାଇଁ ଆଜ୍ଞା, ସଫିସିଏଣ୍ଟ ନାହିଁ। 7-8 ଦିନରେ ଏମିତି ମାତା ମନ ଇଚ୍ଛାରେ ଆସୁଛି। ଆଉ ବ୍ଲକକୁ ଯିବା ଭିତରେ ସେମାନେ ବି ସରପଞ୍ଚ ହାତରେ ବି କହିଲେ ଯେ ତାଙ୍କୁ ଆମେ ଯୋଉ ଆମର ବ୍ଲକ ଅଛନ୍ତି, କ'ଣ ସେଟା ବନବାବୁଙ୍କୁ ଯାଇଥିଲୁ, ସେ 10,000 ଟଙ୍କା ପଠେଇଲେ ସରପଞ୍ଚକୁ ଦେବାକୁ, କହିଲେ ଦିଅ, କିଛି ଦିନ ପାଣି ଚାଲୁ, ତାପରେ କ'ଣ ବ୍ୟବସ୍ଥା କରିବା। ବ୍ୟବସ୍ଥା ବୋଲି ଯାହା ଆଜ୍ଞା ଯୋଉ ଆଗରୁ ଯୋଉ ଭଳିଆ ଅବସ୍ଥା ଥିଲା, ସେଇଭଳିଆ ବି ଅବସ୍ଥା ହେଇନି।
କ'ଣ ରହିବ ଦାବି, ସରକାରଙ୍କ ପାଖରେ ଦାବି କ'ଣ ରହିବ?
ଆମର ଆଜ୍ଞା ପ୍ରଥମ ଦାବି, ଆମର ପାଣି ଟିକେ ସୁଚାରୁ ରୂପେ ଦିଆଯାଉ ଏଠି।